ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଅନେକ ପ୍ରଶ୍ନ ଆସିଛି, କିନ୍ତୁ ଅନେକ ସମୟ ଲେଖିନାହାନ୍ତି, AM PM ମଧ୍ୟ ଲେଖିନାହାନ୍ତି, ଗ୍ରହ ସ୍ଥିତି ବି ଭୁଲ ରହିଛି। ତେଣୁ ସେମାନଙ୍କର ପ୍ରଶ୍ନର ଉତ୍ତର ଆଜି ଦିଆଯାଇପାରିବ ନାହିଁ। ଯେଉଁମାନେ ଭଲ ଭାବରେ ପ୍ରଶ୍ନ ଲେଖିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଶୁଭ ନାମ ଲେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଜନ୍ମ, ଜନ୍ମସ୍ଥାନର ନାମ ଲେଖନ୍ତୁ। ଏହା ସହିତ ଆପଣଙ୍କର ରାଶି, ନକ୍ଷତ୍ର, ଆପଣଙ୍କର ଲଗ୍ନ କ'ଣ ରହିଛି, ଜନ୍ମ ତାରିଖ, ଜନ୍ମ ସମୟ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଲେଖିବା ସହିତ ଗୋଟେ ଯୋଡ଼େ ସମସ୍ୟା ଯାହା ବି ରହିଛି ଆପଣ ଲେଖନ୍ତୁ, ଯାହାଫଳରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ଉତ୍ତର ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ମନୋଜ ଠାକୁର ଢେଙ୍କାନାଳରୁ। ସେ +2 ଆର୍ଟ୍ସ ଏବେ ପଢ଼ୁଛନ୍ତି। କେଉଁ ଜବ୍ ତାଙ୍କୁ ମିଳିବ ଏବଂ ବୈବାହିକ ଜୀବନ କିପରି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ମକର ରାଶି, ଶ୍ରବଣ ନକ୍ଷତ୍ର, ତୁଳା ଲଗ୍ନ। ତୁଳା ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ବୁଧ ରବି, ଚତୁର୍ଥ ସ୍ଥାନରେ ଶୁକ୍ରଙ୍କ ସହିତ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ଶନି ଏବଂ ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣ ଯଦି +2 ଆର୍ଟ୍ସ ପଢ଼ୁଛନ୍ତି, ଯଦି ଇତିହାସ ବା ହିଷ୍ଟ୍ରି ରଖିଛନ୍ତି, ତାହେଲେ ସେ ସବଜେକ୍ଟରେ ବା ସେ ବିଷୟରେ ଆପଣ ଅଧିକ ପାଠ ପଢ଼ନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଏବଂ ଲଗ୍ନରେ ବୃହସ୍ପତିଙ୍କର ଅବସ୍ଥାନ, ଦ୍ୱିତୀୟ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଅବସ୍ଥାନ ରହୁଥିବାରୁ ଆପଣ ଯଦି ଶିକ୍ଷକ ଲାଇନରେ ଯିବେ କିମ୍ବା ଟିଚିଂ ଲାଇନରେ ଯିବେ, ଆପଣଙ୍କର ଜୀବନରେ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ବିବାହ ବିଳମ୍ବ ହେବ, ଦାମ୍ପତ୍ୟ ଜୀବନ ପ୍ରାୟତଃ ମିଶ୍ରିତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ପ୍ରଶ୍ନଟିଏ ପଚାରିଛନ୍ତି, କିନ୍ତୁ ସେ ତାଙ୍କ ନାଁ ଲେଖିନାହାନ୍ତି। ତାଙ୍କର ତୁଳା ରାଶି, ଚିତ୍ରା ନକ୍ଷତ୍ର ଏବଂ ତୁଳା ଲଗ୍ନ। ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତୁଳା ଲଗ୍ନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ଶୁକ୍ର ବୁଧ, ଅଷ୍ଟମ ସ୍ଥାନରେ ରବି, ନବମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମଯୋଗ ଗୁଡ଼ିକ ଭଲ ରହିଛି, କିନ୍ତୁ ଲାଭର ପରିମାଣ ବା ଆର୍ଥିକ ସ୍ଥିତି ଜାତକରେ ସେତେ ଭଲ ନାହିଁ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ କର୍ମକ୍ଷେତ୍ରରେ ଲାଭ ପାଇବା ପାଇଁ। ରବି ଗ୍ରହଟି ଆପଣଙ୍କର ଅଶୁଭରେ ରହୁଥିବାରୁ ସରକାରୀ ଚାକିରି କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ବହୁତ ସମସ୍ୟା ମଧ୍ୟ ରହିଛି। ତଥାପି ଆପଣ ପରିଶ୍ରମ ଜାରି ରଖିଥାନ୍ତୁ। ଜନ୍ମଜାତକରେ ପ୍ରାୟତଃ ଭାଗ୍ୟାଧିପତି ଆପଣଙ୍କର ବୁଧ ସପ୍ତମ ସ୍ଥାନରେ ଅଷ୍ଟମାଧିପତିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ପରିଶ୍ରମ ଟିକେ ସାମାନ୍ୟତମ ଅଧିକ ରହିବ। କିନ୍ତୁ ଆପଣଙ୍କ ଲଗ୍ନରେ ଚନ୍ଦ୍ରଙ୍କର ଅବସ୍ଥାନ ରହୁଥିବାରୁ ମନୋବଳ ଆପଣଙ୍କର ଭଲ ରହିଛି। ଆପଣ ବାରମ୍ବାର ସେ ଦିଗରେ ପରିଶ୍ରମ ଜାରି ରଖିଥାନ୍ତୁ। ତେଣୁ ଏବେ ପ୍ରାୟତଃ କିଛିଟା ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଆସନ୍ତା ବର୍ଷ ମଧ୍ୟ ଏପ୍ରିଲ ମାସ ପରେ ଆପଣଙ୍କର ରାଶି ଏବଂ ଲଗ୍ନର ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ବୃହସ୍ପତି ମଧ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଏପ୍ରିଲ ମାସ ଠାରୁ ଅଧିକ ସୁଯୋଗ ଆପଣଙ୍କୁ ଦେବେ। ତେଣୁ ଏ ବର୍ଷ, ଆସନ୍ତା ବର୍ଷ ଆପଣଙ୍କ ପାଇଁ କିଛି ସୁଯୋଗ ରହିବ। ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସିଦ୍ଧର ମହାନ୍ତି ବାଲେଶ୍ୱରରୁ। ସେ ପ୍ରାଇଭେଟ୍ ଟିଚର ରହିଛନ୍ତି। ଜବ୍ରେ ତାଙ୍କୁ ସାଟିସ୍ଫାଏ ମିଳୁନାହିଁ ଏବଂ ତାଙ୍କର ପ୍ରମୋସନ୍ ମଧ୍ୟ ହେଉନାହିଁ। ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର କନ୍ୟା ଲଗ୍ନ, ଦ୍ୱିତୀୟ ସ୍ଥାନରେ ଶନି, ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ କେତୁ, ଦଶମ ସ୍ଥାନରେ ରାହୁ ମଙ୍ଗଳ, ଏକାଦଶ ସ୍ଥାନରେ ରବି ବୁଧ, ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକର ଦଶମ ସ୍ଥାନରେ ରାହୁଯୁକ୍ତ ମଙ୍ଗଳଙ୍କର ଯୋଗ ରହୁଥିବାରୁ କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ବୃଦ୍ଧି ହେବ। କିନ୍ତୁ ଆପଣ ଯଦି କୌଣସି ଟେକ୍ନିକାଲ କ୍ଷେତ୍ରରେ ଚାକିରି ବାକିରି କରିଥାନ୍ତେ, ଆପଣ ବହୁତ ଭଲ ପୋଜିସନରେ ମଧ୍ୟ ରହିଥାନ୍ତେ। କିନ୍ତୁ ଆପଣ ଟିଚିଂର ଜବ୍ ନେଇଛନ୍ତି। ଟିଚିଂକୁ ନେଇ ସେତେ ପୂର୍ଣ୍ଣ ଯୋଗ ଗୁଡ଼ିକ ଜନ୍ମଜାତକରେ ନାହିଁ। ସେଥିପାଇଁ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିପାରୁ ନାହିଁ। କିନ୍ତୁ ଜନ୍ମଜାତକର ଦ୍ୱିତୀୟ ସ୍ଥାନରେ ଶନି ଉଚ୍ଚସ୍ଥ, ରାହୁ ମଙ୍ଗଳଙ୍କର ଯୋଗ ଦଶମ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ IT sector କିମ୍ବା ଟେକ୍ନିକାଲ ଜବ୍ ଗୁଡ଼ିକ ଅଧିକ ଆଣିଦେଉଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଭଲ ସମୟ ଏବେ ଚାଲୁନାହିଁ, କିନ୍ତୁ 22 ଫେବୃଆରୀ 2023 ପରଠାରୁ 10 ଡିସେମ୍ବର 2000।
24 ପର୍ଯ୍ୟନ୍ତ କିଛି ଚାକିରି କ୍ଷେତ୍ରରେ ଭଲ ସମୟ ଭୋଗ ହେବ। ଏହି ସମୟରେ ଚାକିରି କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି କିମ୍ବା ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଉଷାସି ସାମଲ ଭୋଗରାଇରୁ। ସେ ଆର୍ଟ୍ସ ଗ୍ରାଜୁଏଟ୍ ଅଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି। କେଉଁ ସେକ୍ଟରରେ ତାଙ୍କର ଜବ୍ ହେବ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ଏବଂ ସେ ବେଳେବେଳେ ରାଗି ଯାଉଛନ୍ତି, ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ମକର ଲଗ୍ନ, ମିଥୁନ ରାଶି, ଆଦ୍ରା ନକ୍ଷତ୍ର। ମକର ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ରାହୁ, ବୃହସ୍ପତି, ଚନ୍ଦ୍ର ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ର, ବୁଧ, ରବି, ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଦଶମ ଭାବର ଗ୍ରହ ଶୁକ୍ର ବୁଧଯୁକ୍ତ ହୋଇ, ରବିଯୁକ୍ତ ହୋଇ ଏବଂ ଶନିଙ୍କ ପ୍ରଭାବରେ ରହିଛନ୍ତି। ଏଠାରେ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ରହିଛି, ଆପଣ ସେ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ନଚେତ ବେସରକାରୀ କ୍ଷେତ୍ରରେ ଭଲ ପଦବୀଟିଏ ମଧ୍ୟ ପାଇବାର ସମ୍ଭାବନା ରହିଛି। 2025 ମସିହା ଠାରୁ 2027 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ପ୍ରାୟତଃ ମିଶ୍ରିତ ଶୁଭଫଳ ରହିଛି। ଚାକିରି କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ବିବାହକୁ ନେଇ ସମସ୍ୟା ଗୁଡ଼ିକ ରହିଛି। ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ରହିଛି। ଜାତକ ମେଳ କରି ବିବାହ କରିବେ ଏବଂ ବିବାହ ବିଳମ୍ବ ହେବାର ଅନେକ ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ଦେଖିବେ ରାଗ ଅହଙ୍କାର ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିଶ୍ୱଜିତ ନାୟକ। ତାଙ୍କର ବିବାହ କେବେ ହେବ, ଚାକିରି କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ତୁଳା ଲଗ୍ନ। ତୁଳା ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ରାହୁ, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ ବୁଧ, ସପ୍ତମ ସ୍ଥାନରେ ଶୁକ୍ର ରବି, ଅଷ୍ଟମ ସ୍ଥାନରେ କେତୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ର କେତୁଯୁକ୍ତ ରାହୁଙ୍କ ପ୍ରଭାବରେ ରହୁଥିବାରୁ ଆପଣଙ୍କର ମାନସିକ ସ୍ତର ସବୁବେଳେ ଭଲ ରହୁନାହିଁ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ପ୍ରାପ୍ତି କରିବେ। ବିଳମ୍ବରେ କର୍ମକ୍ଷେତ୍ରରୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଲକ୍ ଆପଣଙ୍କୁ ଭଲ ଭାବରେ ମଧ୍ୟ ସପୋର୍ଟ କରୁନାହିଁ, କିନ୍ତୁ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରନ୍ତୁ। 2023 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କିଛି ଚାକିରିର ଯୋଗ ରହିଛି। ଏହି ସମୟରେ ଆପଣ ଟିକେ ଅଧିକ ଫୋକସ୍ କରନ୍ତୁ। ଛୋଟମୋଟ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ହୁଏତ ମିଳିପାରେ। ବିବାହକୁ ନେଇ ଯୋଗ ଗୁଡ଼ିକ ଆପଣଙ୍କର ଜାନୁଆରୀ ମାସ 2023 ଠାରୁ 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଭୋଗ ହେବ। କିନ୍ତୁ ଜାତକରେ ପ୍ରାୟତଃ ସପ୍ତମାଧିପତି ମଙ୍ଗଳ ଷଷ୍ଠ ସ୍ଥାନରେ ନିଚସ୍ଥ ବୁଧଙ୍କ ସହିତ ଯୋଗ ହୋଇଛି ଏବଂ ସପ୍ତମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହୁଥିବାରୁ ବିବାହକୁ ନେଇ ଅନେକ ବିଳମ୍ବତା ଯୋଗ ରହିଛି। କିନ୍ତୁ ଆପଣଙ୍କୁ ଯେଉଁ ଯୋଗ କହିଲି, 23 ମସିହା ଜାନୁଆରୀ ଠାରୁ 24 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଯୋଗ ରହିଛି, ବିବାହ ପାଇଁ ଚେଷ୍ଟା କରନ୍ତୁ। ଯଦି ଏହି ସମୟ ଭିତରେ ବିବାହ ନ ହେବ, ଜାତକ ଦେଖାଇ ପ୍ରତିକାର ଗୁଡ଼ିକ ଆଗାମୀ ଦିନରେ କଲେ ହୁଏତ ବିବାହ ଉପଯୁକ୍ତ ସମୟରେ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରବୋଧ କୁମାର ଦାସ। 27/7/2022 ସନ୍ଧ୍ୟା 6ଟା ବାଜି 45 ମିନିଟ୍ ସମୟରେ ତାଙ୍କର ଶୁଆଟିଏ ଉଡ଼ିଯାଇଛି, ସେ ଆଉ ଫେରିବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ସେ ସମୟର ଜାତକ ଯଦି ଦେଖିବା, ମକର ଲଗ୍ନ, ମକର ଲଗ୍ନରେ ଶନି, ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ମଙ୍ଗଳ ରାହୁ, ଷଷ୍ଠ ସ୍ଥାନରେ ଶୁକ୍ରଚନ୍ଦ୍ର, ସପ୍ତମ ସ୍ଥାନରେ ରବି ବୁଧ ଏବଂ ଦଶମ ସ୍ଥାନରେ କେତୁଙ୍କର ଅବସ୍ଥାନ ଥିଲା। ଏବଂ ଯେହେତୁ ଚର ଲଗ୍ନରେ ଶୁଆଟିଏ ଯାଇଛି, ଫେରିବା ପାଇଁ ବିଳମ୍ବିତ ହେବ, ସହଜରେ ନ ଫେରି ମଧ୍ୟ ପାରେ। ଏବଂ ଚନ୍ଦ୍ର ଶୁକ୍ରଯୁକ୍ତ ହୋଇ ଷଷ୍ଠ ସ୍ଥାନରେ ରହୁଥିବାରୁ ଏହା ଅଶୁଭର ସୂଚକ ମଧ୍ୟ ଦେଉଛି, ତେଣୁ ଫେରି ନପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁପ୍ରିୟା ସାହୁ। ତାଙ୍କର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର। ତାଙ୍କର ଲଭ୍ ମ୍ୟାରେଜ୍ ହେବ କି ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଜବ୍, ସେ ମେଡ଼ିକାଲ କ୍ଷେତ୍ରରେ ଅଧିକ ସଫଳତା ପାଇବେ ନା ଟିଚିଂ କ୍ଷେତ୍ରରେ ଅଧିକ ସଫଳତା ପାଇବେ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଘର ହେଉଛି ଜୟପୁର ଟାଉନ୍। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଲଗ୍ନ ମୀନ ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ରବି, ଶନି, ମଙ୍ଗଳ, ଷଷ୍ଠ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଦ୍ୱାଦଶ ସ୍ଥାନରେ ଚନ୍ଦ୍ର, କେତୁ, ଶୁକ୍ର, ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଲଭ୍ର ପୂର୍ଣ୍ଣଯୋଗ ନାହିଁ। ଯଦି ଲଭ୍ କରିବେ, ବିଘ୍ନ ଘଟିବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ଜନ୍ମଜାତକରେ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ଅଧିକ ରହିଛି। ଆପଣ ସରକାରୀ କ୍ଷେତ୍ରରେ ଟିକେ ଚେଷ୍ଟା ଅଧିକ କରନ୍ତୁ, କିଛି ଯୋଗ ରହିଛି। ରବି ଆପଣଙ୍କର ଉଚ୍ଚସ୍ଥ ମଧ୍ୟ ରହିଛି। ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ, ଏହା ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଭଲ ସଫଳତା ପ୍ରାପ୍ତି କରାଇଥାଏ।
ଏବଂ ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ରହିଛି ପଞ୍ଚମାଧିପତି ଚନ୍ଦ୍ରଙ୍କ ସହିତ। ତେଣୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆପଣ ଅଧିକ ଫୋକସ୍ କରନ୍ତୁ ବା ଚେଷ୍ଟା କରନ୍ତୁ, ସଫଳତା ଅଧିକ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭସ୍ମିତା ନାୟକ। ତାଙ୍କର ପ୍ରଶ୍ନ ରହିଛି, ଜବ୍ ହୋଇପାରୁନାହିଁ, ସବୁ କାମରେ ତାଙ୍କର ପ୍ରୋବ୍ଲେମ୍ ବା ସମସ୍ୟା ଆସୁଛି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର କୃତିକା ନକ୍ଷତ୍ର, ବୃଷ ରାଶି, କନ୍ୟା ଲଗ୍ନ। କନ୍ୟା ଲଗ୍ନର ପଞ୍ଚମ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ଶୁକ୍ର, ବୁଧ, ରବି, ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ରହିଛି। ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଭାଗ୍ୟାଧିପତି, କର୍ମାଧିପତି ଷଷ୍ଠ ସ୍ଥାନରେ ବ୍ୟୟାଧିପତି ରବିଙ୍କ ସହିତ ଯୋଗ ହୋଇଥିବାରୁ ଆପଣଙ୍କୁ ସବୁ କାମରେ ସଫଳତା ମିଳୁନାହିଁ, ସମସ୍ୟା ଅନେକ ଆସୁଛି। ଏବଂ ଶନି ଯିଏକି କର୍ମର କାରକ ଗ୍ରହ, ସେ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ନୀଚ ଘରେ ଅବସ୍ଥାନ କରୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବତା ଦେଖା ଦେଉଛି। ଏବେ ପ୍ରାୟତଃ ଭଲ ସମୟ ଭୋଗ ହେଉନାହିଁ, କିନ୍ତୁ ରାଶିରେ ସାମାନ୍ୟ କିଛି ଶୁଭ ଫଳ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଭୋଗ ହେଉଥିବାରୁ ଆପଣ ଟିକେ ଅଧିକ ଚେଷ୍ଟା କରନ୍ତୁ, ନଚେତ୍ 2024 ମସିହା ଜୁଲାଇ ମାସ ପରଠାରୁ ସାମାନ୍ୟ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆପଣ ଜୀବନରେ ସବୁବେଳେ ବୁଧଙ୍କ ପାଇଁ କିଛି ଉପଚାର କରନ୍ତୁ ଏବଂ ଶୁକ୍ରଙ୍କ ପାଇଁ ମଧ୍ୟ ଉପଚାର କରନ୍ତୁ। ପାନାଟିଏ ଲଗାନ୍ତୁ, ଏହା ସହିତ ଗୋଟେ ଶ୍ଵେତ ପୋଖରାଟିଏ ଧାରଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଭଲ ଭାବରେ ପ୍ରଶ୍ନ ଲେଖନ୍ତୁ। ସମୟ ହେଇଗଲାଣି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।